ଆଜିକାଲି ସମସ୍ତଙ୍କ ଫେଭରେଟ୍ ହେଉଛି ମେୟୋନିଜ୍। ଫ୍ରାଇଜ୍କୁ ଡିପ୍ କରିକି ଖାଇବା ପାଇଁ ହେଇଗଲା, ପିଜା, ବର୍ଗର ସବୁଥିରେ ଆଡ଼୍ ହେଉଛି ମେୟୋନିଜ୍। କିନ୍ତୁ ଗୋଟେ ଜିନିଷ କ'ଣ ନା ଅଏଲ୍ରୁ ତିଆରି ହେଉଛି, ଯେଉଁଟାକି ହେଲ୍ଥ ପାଇଁ ଜମା ବି ଭଲ ନୁହଁ। ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ମେୟୋନିଜ୍ କେମିତି ଆପଣ ଘରେ ଇଜିଲି ବିନା ଅଏଲ୍ରେ ମେୟୋନିଜ୍ ବନେଇ ପାରିବେ। ଇଭେନ୍ ଆପଣ ଯେଉଁ ମାର୍କେଟରୁ ମେୟୋନିଜ୍ କିଣୁଛନ୍ତି, ତାଠୁ ବି 100 ଟାଇମ୍ସ ବେଟର୍ ଟେଷ୍ଟ କରୁଥିବ, ମାନେ ବହୁତ ଟେଷ୍ଟି। ଆପଣ ଯେତେବେଳେ ବନେଇବେ ଏଇ ପ୍ରୋସେସ୍ରେ, ତ ଆପଣ ଜାଣିପାରିବେ ମାର୍କେଟର ମେୟୋନିଜ୍ ଆଉ ଏଇ ମେୟୋନିଜ୍ ଭିତରେ ବହୁତ ଡିଫରେନ୍ସ ଅଛି ଆଉ ବହୁତ ଟେଷ୍ଟି ବି। ମାର୍କେଟରେ ଏତେ ଟେଷ୍ଟି ମିଳେନି। ଆଉ ଗୋଟେ କ'ଣ ନା ଅନହେଲ୍ଦି, କିନ୍ତୁ ଏଇଟା ଆପଣ ହେଲ୍ଦି ମେୟୋନିଜ୍ ଆପଣ ଘରେ ବନେଇ ପାରିବେ। ଆଉ ଗୋଟେ ମୁଁ ଆପଣଙ୍କୁ ସେୟାର କରିବି ଗୋଟେ ହେଲ୍ଦି ଚିଲା, ଯେଉଁଟାକି ଏଇ ମେୟୋନିଜ୍କୁ ୟୁଜ୍ କରିକି ମୁଁ ବନେଇଛି। ତ ଚାଲନ୍ତୁ ପ୍ରିପେୟାର କରିବା। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ ଫ୍ଲେଭର୍ ଅଫ୍ ମୟୂରଭଞ୍ଜକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ବହୁତ ଟେଷ୍ଟି ତନ୍ଦୁରୀ ମେୟୋନିଜ୍ ଆଉ ଗୋଟେ ହେଲ୍ଦି ଚିଲା, ଯେଉଁଟାକି ମୁଁ ଜୁଆର ଅଟାରେ ବନେଇବି। ବହୁତ ଟେଷ୍ଟି ଆଉ ବହୁତ ହି ହେଲ୍ଦି, ଆପଣ ସବୁବେଳେ ଖାଇପାରିବେ। ଫାର୍ଷ୍ଟ ମୁଁ ଏଇଠି ତନ୍ଦୁରୀ ମେୟ ବନେଇଛି। ତ ଫାର୍ଷ୍ଟ ତନ୍ଦୁରୀ ମେୟ ପାଇଁ ମୋତେ ଏଇଠି ଦରକାର କାଜୁ। ତ ମୁଁ ଏଇଠି 10-15ଟା କାଜୁ ନେଇଛି ଆଉ ତାକୁ ଭଲ ଭାବରେ ଟିକେ ବଏଲ୍ କରିନେବି। 2ରୁ 3 ମିନିଟ୍ ମୁଁ ତାକୁ ବଏଲ୍ କରିସାରିଲା ପରେ ତାକୁ କାଢ଼ିକି ଥଣ୍ଡା ପାଣିରେ ତାକୁ ଥଣ୍ଡା କରିନେବି, ଯେମିତି କାଜୁ ପୁରା ଥଣ୍ଡା ହେଇଯିବ। କାଜୁ ଥଣ୍ଡା ହେଇସାରିଲା ପରେ ମୋତେ ଗ୍ରାଇଣ୍ଡ କରିବାର ଅଛି। ତ ମୁଁ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି ଆଉ ସବୁ କାଜୁକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଡ଼୍ କରିଦେଇଛି। ତାପରେ ମୋତେ ସେଇଠି ଏଡ଼୍ କରିବାର ଅଛି 100 ଗ୍ରାମର ପନିର। ମୁଁ ଏଠି କ୍ୟୁବ୍ ସାଇଜ୍ରେ କାଟିକି 100 ଗ୍ରାମ ପନିର ନେଇଛି ଆଉ ସେଇଟା ମୁଁ ଏଇଠି ଏଡ଼୍ କରିଦେଇଛି। ତାପରେ ମୁଁ ସେଇଠି ଏଡ଼୍ କରିବି କ୍ଷୀର। ମୁଁ ଏଠି ଗୋଟେ କପ୍ କ୍ଷୀର ନେଇଛି। କ୍ଷୀରର କ୍ୱାଣ୍ଟିଟି ଟିକେ ଅଧିକା ଲାଗିପାରେ କି ଟିକେ କମ୍ ଲାଗିପାରେ। ଯେତେବେଳେ ଆମେ ଗ୍ରାଇଣ୍ଡ କରିବା, ତ ତାର ଯେମିତି ମେୟର କନସିଷ୍ଟେନ୍ସି ମାନେ ହୁଏ, ତ ସେଇଭଳିଆ ହିଁ କନସିଷ୍ଟେନ୍ସି ଆମକୁ ଦରକାର। ତ ସେଇ ଅନୁସାରେ ଆପଣଙ୍କୁ କ୍ଷୀର ଏଡ଼୍ କରିବା ପାଇଁ ପଡ଼ିବ କିମ୍ବା କମ୍ ଟିକେ ଏଡ଼୍ କରିବା ପାଇଁ ପଡ଼ିବ। ତାପରେ ସେଥିରେ ମୁଁ ଏଡ଼୍ କରିଛି ଟେଷ୍ଟ ଆକର୍ଡ଼ିଂ ଲୁଣ। ତାପରେ ମୁଁ ବିଟ୍ ଲୁଣ ବି ଏଡ଼୍ କରିଛି, କାହିଁକିନା ଚଟପଟା ଟିକେ ଦରକାର, ତ ବିଟ୍ ଲୁଣ ଏଡ଼୍ କରିଛି। ଆପଣ ଚାହିଁଲେ ସେଥିରେ ଆମଚୁର ପାଉଡ଼ର ବି ଏଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଏଡ଼୍ କରିନି। ତାପରେ ମୁଁ ସେଥିରେ ଏଡ଼୍ କରିଛି ଚିଲି ଫ୍ଲେକ୍ସ। ଟେଷ୍ଟ ଆକର୍ଡ଼ିଂ ଆପଣ ଚିଲି ଫ୍ଲେକ୍ସ ବି ଏଡ଼୍ କରିଦେବେ। ଗୋଲମରିଚ ଏଠି ମୁଁ ଗୋଟେ ସ୍ପୁନ୍ ଗୋଲମରିଚ ବି ଏଡ଼୍ କରିଛି। ତାପରେ ମୁଁ ସେଥିରେ ଦୁଇଟା ରସୁଣ କୋଳା ଏଡ଼୍ କରିଛି। ମାନେ ଯେହେତୁ ତନ୍ଦୁରୀ ମେୟ ବନା ହେଉଛି, ତ ତା ଅନୁସାରେ ସବୁ ଫ୍ଲେଭର୍ ଏଡ଼୍ ହେଉଛି। ତାପରେ ମୁଁ ଏଠି କାଶ୍ମୀରୀ red chilli, red chilli powder ଆଉ ହଳଦୀ ଗୁଣ୍ଡ ଏଡ଼୍ କରିଛି। ଭଲ ଭାବରେ ଗ୍ରାଇଣ୍ଡ କରିସାରିଲା ପରେ ମୁଁ ଏଠି ଲେମନ୍ ଜୁସ୍ ଏଡ଼୍ କରିଛି। ଆପଣ ଯଦି ବେଶୀ ଖଟା ମାନେ ଚାହୁଁଛନ୍ତି, ତ ଆଉ ଟିକେ ଅଧିକା କରିପାରିବେ, କିନ୍ତୁ ଏଇଠି ମୁଁ ଗୋଟେ ଫାଳ ଲେମ୍ବୁ ବାସ୍ ଚିପୁଡ଼ି ଦେଇଛି। ତାପରେ ମୁଁ ଏଠି ଏଡ଼୍ କରିବି ଆଉ ଟିକେ ଚିଲି ଫ୍ଲେକ୍ସ, ଆଉ ଟିକେ ଭଲ ଦେଖାଯିବା ପାଇଁ ଆଉ ଭଲ ଟେଷ୍ଟ ବି ଆସିବା ପାଇଁ। ତ ଏଡ଼୍ କରିକି ଭଲ ଭାବରେ ତାକୁ ମିକ୍ସ କରିଦେଇଛି। ଆମ ମେୟ ପୁରା ପୁରି ରେଡ଼ି ହେଇଯାଇଛି। ହିଁ ଆମକୁ ଫ୍ରିଜ୍ରେ ରଖିବାର ଅଛି, ତାକି ମେୟୋନିଜ୍ର ଯେଉଁ କ୍ରିମି କନସିଷ୍ଟେନ୍ସି ସେଇଟା ଆସିଯିବ, ତାର ଥିକନେସ୍ ଆସିଯିବ। ତ ଯେହେତୁ ମୁଁ ଏଠି ଚିଲା ବନେଇବି, ତ ମୁଁ ଫ୍ରିଜ୍ରେ ରଖିନି। ଆପଣ 2 ଦିନ ଯାଏଁ ତାକୁ ଷ୍ଟୋର୍ କରିକି ରଖିପାରିବେ ଆଉ ଖାଇପାରିବେ। ଆପଣ ଇନଷ୍ଟାଣ୍ଟ ବନାନ୍ତୁ, ଖାଆନ୍ତୁ। ବାସ୍ 2 ଦିନରୁ ଅଧିକା ଆପଣ ଷ୍ଟୋର୍ କରିକି ରଖିପାରିବେନି, ଯେହେତୁ ପ୍ରିଜର୍ଭେଟିଭ୍ ନାହିଁ ଏଥିରେ। ଆଉ ସବୁ ଜିନିଷ ଇନଷ୍ଟାଣ୍ଟ ବନେଇକି ଖାଇଲେ ହିଁ ହେଲ୍ଦି, ସୋ ସେଇଟା ହିଁ କରନ୍ତୁ। ହେଲ୍ଦି ଚିଲା ବନେଇବା ପାଇଁ ମୁଁ ଏଠି ନେଇଛି ଅଧା ବାଉଲ୍ ସୁଜି ଆଉ ପୁରା ଫୁଲ୍ ବାଉଲ୍ ମୁଁ ଏଠି ଜୁଆର ଅଟା ନେଇଛି ବା ଜଅର ଅଟା ନେଇଛି। ଆଉ ଆପଣ ଚାହିଁଲେ ନର୍ମାଲ୍ ଅଟା ବି ନେଇପାରିବେ, ମଲ୍ଟିଗ୍ରେନ୍ ଅଟା ବି ନେଇପାରିବେ। ତାପରେ ମୁଁ ଏଠି ନେଇଛି ଦହି, ହାଫ୍ କପ୍ରୁ ଟିକେ ଅଧିକା ଦହି ନେଇଛି। ତାପରେ ଧୀରେ ଧୀରେ ପାଣି ଆଡ଼୍ କରିକି ମୁଁ ତାକୁ ଗୋଟେ ଭଲ ବ୍ୟାଟର୍ ବନେଇଦେବି, ଯେମିତିକି ଆମେ ଚକୁଳି କିମ୍ବା ଦୋସା ସେଇ ଟାଇପ୍ର ଗୋଟେ ବ୍ୟାଟର୍, ଥିକ୍ ବ୍ୟାଟର୍, ଏଇଭଳିଆ ହିଁ କନସିଷ୍ଟେନ୍ସି ରହିବ। ତ ମୁଁ ଆଡ଼୍ କରିଦେଇଛି। ତାପରେ ସଲ୍ଟ ଆଡ଼୍ କରିଛି ଟେଷ୍ଟ ଅନୁସାରେ। ତାପରେ ଚିଲି ଫ୍ଲେକ୍ସ ଟିକେ ଟେଷ୍ଟ ଏନହାନ୍ସ କରିବା ପାଇଁ ମୁଁ ଏଠି ଆଡ଼୍ କରିଦେଇଛି। ତ ଏଇଭଳିଆ ହିଁ ଆପଣ କନସିଷ୍ଟେନ୍ସି ତାର ରଖିବେ। ଯେହେତୁ ଏଥିରେ ସୁଜି ପଡ଼ିଛି, ତ ଟାଇମ୍ ଟିକେ ଲାଗିବ ତାକୁ ମାନେ ଫୁଲିବା ପାଇଁ, ତ ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିଥିବେ। ତାପରେ ଅଟା ବି ଟିକେ ବେଶୀ ପାଣି ଟାଣେ, ତ ସେଇ ଅନୁସାରେ ଆପଣ ତାର କନସିଷ୍ଟେନ୍ସି ରଖିବେ। ତାପରେ ମୁଁ ଏଇଠି ଆଡ଼୍ କରିଛି ଗୋଟେ ଚାମଚ ବେକିଂ ସୋଢ଼ା। ଯେହେତୁ ଫର୍ମେଣ୍ଟେସନ୍ ପାଇଁ ଦରକାର, ତ ମୁଁ ବେକିଂ ସୋଢ଼ା ଆଡ଼୍ କରିଛି ଆଉ ଭଲ ଭାବରେ ତାକୁ ମିକ୍ସ କରିକି ତାକୁ ବାସ୍ ଗୋଟେ ଅଧଘଣ୍ଟା ପାଇଁ ଛାଡ଼ି ଦେଇଛି। ସେତିକି ଭିତରେ ମୁଁ ତାର ଷ୍ଟଫିଂ ପ୍ରିପେୟାର କରିବି, ବାସ୍ ସେତିକି ଟାଇମ୍ ହିଁ ମୁଁ ତାକୁ ଛାଡ଼ିଥିଲି। ଆପଣ ଯେକୌଣସି ଗ୍ରୀନ୍ ଭେଜିଟେବଲ୍ସ ଷ୍ଟଫିଂରେ ନେଇପାରିବେ। ମୁଁ ଏଠି ମଟର ବି ନେଇଥିଲି, ଫୁଲକୋବି ବି ନେଇଥିଲି, ହେଉଛି ଆମର କ୍ୟାପ୍ସିକମ୍, ଗାଜର, ତ ଏଇସବୁ ପିଆଜ, ବିଲାତି ଏମିତି ସବୁ ନେଇଥିଲି। ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଆପଣ ଯେଉଁ ଭେଜିଟେବଲ୍ସ ବହୁତ ପସନ୍ଦ କରନ୍ତି, ସେଇଗୁଡ଼ା ବି ଆପଣ ଷ୍ଟଫିଂରେ ନେଇପାରିବେ। ଚପରରେ ଏଡ଼୍ କରିକି ତାକୁ ଭଲ ଭାବରେ ମୁଁ ଚପ୍ କରିନେଇଛି। ଚପ୍ ହେଇସାରିଲା ପରେ ଆପଣ ଫାଇନାଲି ଚପ୍ ବି ମାନେ ଛୁରୀରେ ବି ଚପ୍ କରିପାରିବେ। ମୁଁ ଏଠି ଚପରରେ ଚପ୍ କରିଦେଇଥିଲି, ବହୁତ କନଭିନିଏଣ୍ଟ, ତ ବହୁତ ଇଜିଲି ସାଙ୍ଗେ ସାଙ୍ଗେ ହେଇଯାଏ, ତ ମୁଁ ସେଇଟା ନେଇଛି। ଭଲ ଭାବରେ ଚପ୍ ହେଇସାରିଲା ପରେ ମୁଁ ସେଠି ଟେଷ୍ଟ ଆକର୍ଡ଼ିଂ ଲୁଣ ଆଡ଼୍ କରିଦେଇଛି, ଟିକେ ଚିଲି ଫ୍ଲେକ୍ସ ଆଉ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଥିଲି ଟିକେ ଟେଷ୍ଟ ଏନହାନ୍ସ ହେବା ପାଇଁ, ଆଉ ଟିକେ ଗୋଲମରିଚ ଗୁଣ୍ଡ ବି ଆଡ଼୍ କରିଥିଲି। ଚିଲା ବନେଇବା ପାଇଁ ମୁଁ ଏଇଠି ପ୍ୟାନ୍ ନେଇଛି। ଆପଣ ଚାହିଁଲେ ନନଷ୍ଟିକ୍ ପ୍ୟାନ୍ ବି ନେଇପାରିବେ, କାହିଁକି ନା ଯଦି ଆପଣଙ୍କର ପ୍ୟାନ୍ ଚିପକୁଥିବ ତ ଚିଲା ଭାଙ୍ଗିଯିବାର ଚାନ୍ସେସ୍ ଥାଏ, ତ ସେଇ ଅନୁସାରେ ଆପଣ ନେଇଯିବେ। ତ ମୁଁ ଏଇଠି ପ୍ୟାନ୍ ନେଇଛି ଆଉ ସେଠି ଅଳ୍ପ କିଛି ଅଏଲ୍ ଆଡ଼୍ କରିଦେଇଛି। ତାପରେ ମୁଁ ସେ ଯେଉଁ ବ୍ୟାଟର୍ ବନେଇଥିଲି, ସେ ବ୍ୟାଟର୍ ଏଠି ଆଡ଼୍ କରିକି ଯେମିତି ଦୋସା ଆଉ ଚକୁଳି ବନା ହୁଏ, ସେଇଭଳିଆ ମୁଁ ଏଠି ମାନେ ବନେଇ ନେଇଛି। ତାପରେ ଟିକେ ଟାଇମ୍ ମାନେ କୁକ୍ ହେଇସାରିଲା ପରେ ସେଥିରେ ମୁଁ ଆଡ଼୍ କରିଦେବି ମେୟୋନିଜ୍। ଯେଉଁ ମେୟୋ ବନେଇଥିଲି, ସେଇ ମେୟୋକୁ ଭଲ ଭାବରେ ୟାକୁ ଉପରେ କୋଟ୍ ବନେଇଦେବି। କୋଟ୍ ହେଇସାରିଲା ପରେ ମୁଁ ଯେଉଁ ଷ୍ଟଫିଂ ବନେଇଥିଲି, ସେ ଷ୍ଟଫିଂ ଆଡ଼୍ କରିଦେଇଛି। ତାପରେ ମୁଁ ଏଠି ଆଡ଼୍ କରିବି ପନିର। ମୁଁ ଏଠି ଗ୍ରେଟେଡ଼ କରିକି ରଖିଛି, ସେଇ ପନିରରୁ କିଛି ଆଡ଼୍ କରିଦେଇଛି। ମୁଁ ଏଠି କିଛି ବି ମିକ୍ସ କରିନି, ବାସ୍ ପନିର ହିଁ ମୁଁ ଏଠି ଆଡ଼୍ କରିଛି। ତ ସେଇଟା ଉପରେ ରଖିକି କିଛି ଟାଇମ୍ ପାଇଁ ଢାଙ୍କେଇ ଦେବି। ପୁଣି ଖୋଲି ସାରିଲା ପରେ ଟିକେ ହେଉଛି ଚିଲି ଫ୍ଲେକ୍ସ ଟିକେ ଫ୍ଲେଭର ପାଇଁ ଆଡ଼୍ କରିଦେଇଛି। ଆପଣ ଚାହିଁଲେ କରିପାରିବେ ବି, ଅଦରୱାଇଜ୍ ନ କରି ବି ପାରିବେ। ତାପରେ ମୁଁ ସେଠି ଆଡ଼୍ କରିଦେଇଛି କିଛି ଧନିଆ ପତ୍ର। ଆଉ କିଛି ଟାଇମ୍ ପରେ ଆପଣଙ୍କର ଚିଲା ରେଡ଼ି ହେଇଯାଇଛି ବନିକି। ତ ବହୁତ ଟେଷ୍ଟି। ଆପଣ ଏମିତି ଚିଲା କେବେ ବନାନ୍ତୁ ଆଉ ଖାଆନ୍ତୁ। ବହୁତ ହେଲ୍ଦି ବି। ଆପଣ ଆପଣଙ୍କ ବ୍ରେକଫାଷ୍ଟରେ ଖାଇପାରିବେ, ଡିନରରେ ବି ଖାଇପାରିବେ, ଲଞ୍ଚରେ ବି ଖାଇପାରିବେ, ବ୍ରଞ୍ଚରେ ବି ଖାଇପାରିବେ। ବହୁତ ଟେଷ୍ଟି। ଆପଣ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ହେଲ୍ଦି ମେୟୋନିଜ୍ ସାଙ୍ଗରେ ହେଲ୍ଦି ଚିଲା ବହୁତ ହି ହେଲ୍ଦି ଦେହ ପାଇଁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନେକ୍ସଟ ହେଲ୍ଦି ଭିଡ଼ିଓରେ। ରହୁଛି, ନମସ୍କାର।